ଆମେ ଟିକେ ପିକନିକ୍ ଯିବେ, ତୁ ଯିବୁନି?
ହଁ, ମୁଁ ଯିବି। ମାକୁ ଯାଉଛି କହିବି ପଇସା ଦବ।
ମାକୁ କହୁନୁ ପଇସା ଦବ, ଏ ମାସରେ ବା ଭତ୍ତା ଟଙ୍କା ମିଳିଥିବ।
ମା, ମା ଲୋ, ମତେ ପଇସା ଦେଲୁ, ପିକନିକ୍ ଯିବି।
ଯୋଗଣିକିଆ, କଣ କହିଲୁ? ପିକନିକ୍ ଯିବୁ? ପଇସା ପତ୍ର ନାହିଁ କିଲେ ଆଳୁ ଆଣିବାକୁ, କହିଲା ମୁଁ ପିକନିକ୍ ଯିବି।
ମା, ସମସ୍ତେ ପିକନିକ୍ ଯାଉଛନ୍ତି, ଇଏ ବା ପିକନିକ୍ ଯାଉଛି, ତୁ ମତେ ପଇସା ଦେ, ମୁଁ ଆସା ଯିବି।
ଯୋଗଣିକିଆ, ଚାରି ବୁଦ୍ଧିରେ ପଡିକି ଆଇଛୁ, ସେ ଜଣେ କହୁଛି ପଇସା ଦଉନି।
ବଡ ଗୋଟେ ସମସ୍ତେ ଯିବେ, ଆଉ ଇଏ ଗୋଟେ ନଗଲେ ଗୋଟେ କଥାଟା ଦାଣ୍ଡ ସୁନ୍ଦର ଦେଖାଯିବ କହିଲୁ?
ହଇରେ ଯୋଗଣିକିଆ, ତୋ ମା ବା ମାଷ୍ଟର ଚାକିରି କରିଛି, 50,000 ପାଉଛି, ସେଥିରେ ଅଣ୍ଟୁନି କି ଘଟୁନି, ରାସ୍ତା ମଝିରେ ଯାଇ ବଇଛି, ସରକାରକୁ କହୁଛି ଦରମା ବଢା। ମୁଁ ଯୋଗଣିକିଆ କଣ କରିଛି, ତାକୁ ଆଣି ପଇସା ଦେବି?
ହଁ, ମୁଁ ମନା କରିଥିଲି ପିକନିକ୍ ଯିବିନି, ଏଥର ବୁଢୀ ସମ୍ଭାଳେ।
ମୁଁ କଣ ଜାଣିଥିଲି ତୋ ମା ଏମିତି କାମୁଡି ଗୋଡି ବୋଲି? ମୁଁ କହିଲି ବୁଢୀ ଦବ ନା ଆଉ। ବଡ ବୋଉ, ଟଙ୍କା 500 ଖଣ୍ଡ ଦଉନା, ଛଡା ବୁଲିକି ଆସିବୁ, ବେଶୀ ନହେଲା ନାହିଁ।
ତତେ ଯେବେ ଯୋଗଣିକିଆ ଏତେ ଡର ତ ଲାଗୁଛି, ତୁ ଦେଇଦଉନୁ। ଯୋଗଣିକିଆ, ଦେବିନି ଦେବିନି, କେଇ ଥର କହିବି, କେଇ ଥର, କେଇ ଥର?
ହେ ବାଳ, ପିକନିକ୍ ନହେଲା ନାହିଁ, ସାହସ ରାଶି ମଣିଷ।